ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
राजा जुड़े भक्त चलो, हम तुम्हारा साथ है।
साथ है, साथ है।
ରାଜା ନେତା ନୂତନ ଚିତା ଓଡ଼ିଶା ପାଇଁ ଟେକିଛି ମଥା।
ଟେକିଛି ମଥା, ଟେକିଛି ମଥା।
ପ୍ରଶାନ୍ତ ନେତା ନୂତନ ଚିତା ଟାଙ୍ଗୀ ସାଲେପୁର ପାଇଁ ଟେକିଛି ମଥା।
ଟେକିଛି ମଥା, ଟେକିଛି ମଥା।
जोर से बोलो, प्यार से बोलो, ନବୀନ, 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 ନବୀନ ସରକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମୂର୍ଖ ବିଜେପି।
ପ୍ରବଳ ବର୍ଷାରେ ଭିଜି ଟାଙ୍ଗୀ ଥାନା ଘେରାଉ। ରାଜା ସ୍ୱାଇଁଙ୍କ ଗାଡ଼ି ଉପରେ ଆକ୍ରମଣ ଓ ବିଡିଓଙ୍କ ପ୍ରତି ଦୁର୍ବ୍ୟବହାରକୁ ନେଇ ବିଜେଡି-ସିପିଆଇଏମର ପ୍ରତିବାଦ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ଅବନତି ଘଟୁଥିବା ଅଭିଯୋଗ କରି ଟାଙ୍ଗୀ, ସାଲେପୁର ଓ ଚୌଦ୍ୱାର ଆଠଗଡ଼ ଅଞ୍ଚଳରେ ବିଜେଡି ଏବଂ ସିପିଆଇଏମ୍ ପକ୍ଷରୁ ଆଜି ଟାଙ୍ଗୀ ଥାନା ଘେରାଉ କରାଯାଇଛି। ପ୍ରବଳ ବର୍ଷାକୁ ଖାତିର ନକରି ଶତାଧିକ କର୍ମୀ ଓ ସାଧାରଣ ଲୋକ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଟାଙ୍ଗୀ ବ୍ଲକ ପରିସରରେ ବିଡିଓଙ୍କ ପ୍ରତି ଦୁର୍ବ୍ୟବହାର ଏବଂ ଆଠଗଡ଼ ତିଗିରିଆ ଅଞ୍ଚଳରେ ପଞ୍ଚାୟତ ସମିତି ବୈଠକକୁ ଯାଉଥିବା ବେଳେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାକୁ ନେଇ ଏହି ଆନ୍ଦୋଳନ ଦେଖିବାକୁ ମିଳିଥିଲା। ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରତିବାଦକାରୀମାନେ ସ୍ଲୋଗାନ ଦେଇଥିଲେ। ଟାଙ୍ଗୀ ବଜାର ନିକଟରେ ଏକ ବିଶାଳ ପଦଯାତ୍ରାରେ ବାହାରିଥିବା ବିଜେଡି ଓ ସିପିଆଇଏମ୍ କର୍ମୀମାନେ ଟାଙ୍ଗୀ ଥାନା ନିକଟରେ ପହଞ୍ଚିଥିଲେ। ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏସ୍ଡିପିଓ ଓ କଟକ ଏସ୍ପିଙ୍କ ପ୍ରତିନିଧିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରତିବାଦକାରୀମାନେ ସଚେତନ କରାଇଥିଲେ ଯେ ଆସନ୍ତା 2 ସପ୍ତାହ ମଧ୍ୟରେ ଯଦି ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ। ଏପରିକି ବିଜେଡି ଓ ସିପିଆଇଏମ୍ର ଏହି ବିକ୍ଷୋଭକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଟାଙ୍ଗୀ ଥାନାର ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ ବ୍ୟବସ୍ଥା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ଟାଙ୍ଗୀଚୁଆ ବ୍ଲକ ବିଜୁ ଜନତା ଦଳ ସିପିଆଇଏମ୍ ତରଫରୁ ଆଜି ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତାର ଉଦ୍ଦେଶ୍ୟ ହେଉଛି, ଗତ 15 ତାରିଖ ଟାଙ୍ଗୀଚୁରା ବ୍ଲକ ପରିସର ଭିତରେ ଭାରତୀୟ ଜନତା ପାର୍ଟିର ଯିଏ ସାଲେପୁର ବିଧାନସଭା ପ୍ରାର୍ଥୀ ଏବଂ ଆଠଗଡ଼ ବିଧାନସଭା ପ୍ରାର୍ଥୀ, ଯାହାକୁ ସାଲେପୁରବାସୀ ଆଠଗଡ଼ବାସୀ ପ୍ରତ୍ୟାଘାତ କରିଥିଲେ, ପୋଲିସ ଉପସ୍ଥିତିରେ ସରକାରୀ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ କଲର ଟାଣିଲେ ଏବଂ ଧମକ ଦେଲେ, ଯଦି ସରକାରଙ୍କ ଯେତେ କାମ ଆସିବ ଆମ କାର୍ଯ୍ୟକର୍ତ୍ତାକୁ ନ ଦିଅନ୍ତି କିମ୍ବା ଏ କାର୍ଯ୍ୟାଳୟ ବିଜେପିର କାର୍ଯ୍ୟାଳୟ ପରିଣତ ନ ହେବ, ତାହେଲେ ଏଠାରେ ତୁମେ ରହିପାରିବ ନାହିଁ, ଧମକ ଚମକ ଦେଲେ। ଏବଂ ତା ବିରୁଦ୍ଧରେ ବ୍ଲକର ଅଧିକାରୀମାନେ କଲମଛାଡ଼ ଆନ୍ଦୋଳନ କଲେ, ଏଫଆଇଆର ଦେଲେ। ବିଜୁ ଜନତା ଦଳ ଗୋଟେ ବଡ଼ ପ୍ରତିବାଦ ସଭା କଲା ବ୍ଲକ ଆଗରେ। ବିଜୁ ଜନତା ଦଳ ପ୍ରତିନିଧି ଦଳ ଆଡିସନାଲ ଡିଜି, ଏସପି ରୁରାଲ, କଲେକ୍ଟର କଟକଙ୍କୁ ଭେଟିଲା ଏବଂ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଘଟଣାର ଅନୁସନ୍ଧାନ ହେବ, ତଦନ୍ତ ହେବ, ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ଭିତରେ 15 ଦିନ ବିତିଗଲା, ଜଣଙ୍କ ନାଁରେ ଏଫଆଇଆର ଲଜ ହେଲାନି, ଗୋଟିଏ ଜଣ ଆରେଷ୍ଟ ହେଲେ ନାହିଁ। ଏଠୁ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି, ଭାରତୀୟ ଜନତା ପାର୍ଟି ଯିଏ ଗୃହ ବିଭାଗ ଦାୟିତ୍ୱ ଅଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ଏସବୁ ଘଟଣା କରାଯାଉଛି। ଏ ଗୁଣ୍ଡା ଶାସନ ଚାଲିଛି। କେମିତି ଭାବରେ ଅଫିସରମାନଙ୍କୁ ବାଡେଇ, ଧମକେଇ, ଚମକେଇ ଏବଂ ଅନ୍ୟାୟ ଅନୀତି କରାଯିବ, ଦୁର୍ନୀତି କରାଯିବ, ତାଙ୍କ ପକେଟରୁ ପଇସା ଯିବ। ଆଉ ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି, ତିଗିରିଆ ହଉ, ଟାଙ୍ଗିଚୁଆ ବ୍ଲକ, ଯେକୌଣସି ଜିଲ୍ଲାରେ କାର୍ଯ୍ୟକ୍ରମ ହେଉଛି, ଏଭଳି ଗୁଣ୍ଡା ଚାଲିଛି, ସେ ଦୋଷୀମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ, ସିପିଆଇଏମ୍ ଏବଂ ମିଳିତ ବିରୋଧୀ ଦଳ ଏ ଆନ୍ଦୋଳନ ଆହୁରି ବ୍ୟାପକ କରିବ। କହିଲେ ଏ ଘଟଣା ସମ୍ବନ୍ଧରେ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ ଏବଂ ଯେଉଁମାନେ ଦୋଷୀ ଥିବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୁଁ ତ ରାଜନୀତି ପାଖାପାଖି 26 ବର୍ଷ, 2000 ମସିହାରୁ ପ୍ରତ୍ୟେକ ରାଜନୀତିରେ ଅଛି। କେବେ ଆମେ ଦେଖିନଥିଲୁ ଟାଙ୍ଗିରେ ପୋଲିସ ବ୍ୟାରିକେଡ 1 କିଲୋମିଟର ବନ୍ଦ କରିଦେବା, ଟାଙ୍ଗି ରାସ୍ତା ମେନ୍ ରୋଡ ବନ୍ଦ କରିଦେବା ଏବଂ ଯେଉଁମାନେ ଆସିଥିଲେ ଅଞ୍ଚଳର ଶାନ୍ତି ପାଇଁ, ଅଞ୍ଚଳର ବିକାଶ ପାଇଁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ, କିଭଳି ଭାବେ ପୋଲିସ ପ୍ରଶାସନ ଆଜି ଗୃହ ବିଭାଗ ମୁଖ୍ୟମନ୍ତ୍ରୀ ଇଙ୍ଗିତରେ ରାସ୍ତାକୁ ଆଜି ବନ୍ଦ କରିଦେଇଛି। ନୀରବ ଦଶା। ପୋଲିସ ଯାହା ବି ଆଜି ଘଟୁଛି ସବୁ ଘଟଣା, ସବୁ ଘଟଣାରେ ପୋଲିସ ଆଜି ନୀରବ ଦ୍ରଷ୍ଟା। ପୋଲିସ ଉପସ୍ଥିତ ଘଟୁଛି। ପୋଲିସ କାହିଁକି ନା ପୋଲିସ ଚାପରେ ଅଛି। ପୋଲିସ ସମ୍ପୂର୍ଣ୍ଣ ଭାବେ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଚାପରେ ଆଜି ନୀରବ ଦ୍ରଷ୍ଟା ହେଇଛି।
ଦୀପକ କୁମାର ସୋନକୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।